ବିଜେପିର ନବନିର୍ବାଚିତ ରାଜ୍ୟସଭା ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଆଜି ଓଡ଼ିଶା ଆସୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ବିମାନ ବନ୍ଦରରେ ପହଞ୍ଚିବା ପରେ ଦଳ ପକ୍ଷରୁ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବ୍ୟାପକ ଆୟୋଜନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ପୁଣି ନିର୍ବାଚିତ ହୋଇଛନ୍ତି। କ୍ରମାଗତ ଦ୍ୱିତୀୟ ଥର ପାଇଁ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଏହା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ବିହାରରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ବିଜେପୁର ଉପନିର୍ବାଚନର ପରାଜୟ ପରେ ବିଜେପି ଆପଣାଇବ ନୂଆ ରଣନୀତି। ଦଳୀୟ କର୍ମୀ ଏବଂ ନେତାଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ବିଜେପି ଆୟୋଜନ କରିବ ବ୍ୟାପକ କାର୍ଯ୍ୟକ୍ରମ। ଜଣେ ଓଡ଼ିଆ ଭାବେ ଅନ୍ୟ ରାଜ୍ୟରୁ ଦୁଇ ଦୁଇ ଥର ରାଜ୍ୟସଭାକୁ ଯାଇଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଜି ବିପୁଳ ମାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହିତ ଦଳ ନିଜର ରଣନୀତି ପ୍ରସ୍ତୁତ କରିବ। ଖାସ୍ କରି ବିଜେଡିକୁ ଚେକମେଟ୍ ଦେବା ପାଇଁ ବୁଥ୍ ସ୍ତରରୁ ଓଡ଼ିଶାରେ ବିଜେପି ତାର ଅଙ୍କ କଷୁଛି। ତା ସହିତ କଂଗ୍ରେସ ଭୋଟ ବ୍ୟାଙ୍କ ଉପରେ ମଧ୍ୟ ବିଜେପିର ନଜର ରହିଛି। ତୃଣମୂଳ ସ୍ତରରେ କଂଗ୍ରେସର କିଛି ଭୋଟ ବ୍ୟାଙ୍କ ରହିଛି, ସେହି ଭୋଟ ବ୍ୟାଙ୍କ ହିଁ ନିର୍ଣ୍ଣାୟକ ହେବ ବୋଲି ଗତକାଲି ଧର୍ମେନ୍ଦ୍ର କହିଥିଲେ।
ସେ ତାଙ୍କର ପାର୍ଟି କାର୍ଯ୍ୟାଳୟକୁ ଆସିବେ, ସେଥିରେ ଆମେ ରାଜ୍ୟବାସୀଙ୍କୁ ସ୍ୱାଗତ କରୁଛୁ। ସେମାନେ ଆସିକି ସେଥିରେ ଯୋଗ ଦେବା ପାଇଁ ଅନୁରୋଧ କରୁଛୁ। ଏକଦମ ପୁରା ରାସ୍ତା ସାରା ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବାର କାର୍ଯ୍ୟକ୍ରମ ଲୋକମାନେ ସ୍ଥିର କରିଛନ୍ତି। ଭୁବନେଶ୍ୱରବାସୀଙ୍କ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ।
ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ନବନିର୍ବାଚିତ ରାଜ୍ୟସଭା ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଜଗଦୀଶ ଦାସଙ୍କ ପାଖକୁ। ଜଗଦୀଶ, ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଆଜି ଓଡ଼ିଶା ଆସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କ'ଣ ସୂଚନା ରହୁଛି, କେତେବେଳେ ସେ ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ କ'ଣ ସବୁ ବିଜେପି ପକ୍ଷରୁ ପ୍ରସ୍ତୁତି ହେଉଛି?
ଦେଖନ୍ତୁ ରୁକ୍ମିଣୀ, ଆଜି ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚୁଛନ୍ତି। ଦିନ 1:10 ମିନିଟ୍ରେ ତାଙ୍କର ବିମାନ ଆସି ଲାଗିବ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ। ଏବଂ ଯାହା ସବୁଠୁ ବଡ଼ କଥା ହେଉଛି, ବେଶ କିଛି ଦିନ ନିରାପତ୍ତା ପରେ ପୁଣି ଥରେ କଂଗ୍ରେସ ବିଜେପି ଶିବିର ବେଶ ଚଳଚଞ୍ଚଳ ହୋଇ ଉଠିଛି। ଏବଂ ବିଜେପିର ଯେଉଁ ତୁଙ୍ଗ ନେତାମାନଙ୍କ କଥା କୁହନ୍ତୁ ବା ସବୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ଏବଂ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସିଧାସଳଖ ପାର୍ଟି ଅଫିସ ପର୍ଯ୍ୟନ୍ତ ନିଆଯିବ ଏବଂ ସମ୍ପୂର୍ଣ୍ଣ ରାସ୍ତାରେ ତାଙ୍କୁ ସ୍ୱାଗତ କରି ନିଆଯିବ। କାରଣ ଜଣେ ଓଡ଼ିଆ ହିସାବରେ ଦୁଇ ଦୁଇ ଥର ଅନ୍ୟ ଦୁଇଟି ରାଜ୍ୟରୁ ସେ ରାଜ୍ୟସଭାକୁ ନିର୍ବାଚିତ ହେଉଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ପ୍ରଧାନମନ୍ତ୍ରୀ ତାଙ୍କ ଉପରେ କେତେ ଆସ୍ଥା ଭାଜନ ରଖିଛନ୍ତି ଏବଂ ତାଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି ଦୁଇ ଦୁଇଟି ବିଭାଗର, ତାକୁ ସେ ସୁଚାରୁ ରୂପେ ସମ୍ପନ୍ନ କରିଛନ୍ତି ବୋଲି ପ୍ରମାଣ ହେଉଛି ବୋଲି ବିଜେପିର ରାଜ୍ୟ ପଦାଧିକାରୀମାନେ କହୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ଯେ ଭୁବନେଶ୍ୱର ବିମାନ ବନ୍ଦରରେ ବର୍ତ୍ତମାନ ଠାରୁ କର୍ମୀଙ୍କର ଭିଡ଼ ଲାଗିବାକୁ ଆରମ୍ଭ ହେଲାଣି। ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେମାନେ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ଯେତେବେଳେ ଦିନ ଗୋଟାଏ ବେଳେ ଆସି ପହଞ୍ଚିବେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ପାରମ୍ପରିକ ବାଦ୍ୟରେ ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ପୁରା ରାସ୍ତାରେ। ଏବଂ ପଚାରି ବୁଝିବା, ଆମ ସହିତ ଅଛନ୍ତି ରାଜ୍ୟ ସମ୍ପାଦକ ବିଜେପିର ଶିଶିର ଗମାଙ୍ଗ। ଶିଶିର ବାବୁ, ଜାଣିବାକୁ ଚାହିଁବୁ, ବିଜେପୁର ନିର୍ବାଚନ ପରେ ଏକଜୁଟ ହୋଇପାରିନଥିଲା ବୋଧେ ବିଜେପି, ଆଜି ପୁଣି ଥରେ ମନୋବଳ ବଢ଼ିବ?
ନାଇଁ, ଦେଖନ୍ତୁ, ବିଜେପିର ନିର୍ବାଚନରେ ଯେଉଁଟା ହେଇଥିଲା, ବିଜେଡି ପାର୍ଟିଟା କଂଗ୍ରେସକୁ କିଣି ନେଇଥିଲା। ଯଦି ଟ୍ରାଏଙ୍ଗଲ କଣ୍ଟେଷ୍ଟ ହେଇଥିଲେ, ଜେନୁଇନଲି ତାଙ୍କେ ଫାଇଟ୍ କରିଥିଲେ, ବିଜେପି ନିଶ୍ଚିତ ଭାବରେ ଜିତିକିରି ଥିଲା। ଗତ ଇଲେକ୍ସନରେ ଆମ ଭୋଟ 30,000 ଥିଲା, ଆମେ 30,000ରୁ 60,000 ପହଞ୍ଚିଲୁ। ଯଦି କଂଗ୍ରେସ ନିଜ ଭୋଟ ନେଇଥାନ୍ତା, ତାଙ୍କେ 52 55 ପାଇଥାନ୍ତେ, ଆଉ ବିଜେଡି ଯଦି ନିଜ ଭୋଟ ପାଇଥିଲେ, ତାଙ୍କେ ବି 52ରୁ 55 ପାଇଥାନ୍ତେ। ସେ ହିସାବରେ ବିଜେପି ଜିତିକିରି ଥିଲା। ଏ ଇଲେକ୍ସନଟା ତାଙ୍କେ ବିଜେଡି କଂଗ୍ରେସକୁ ପଇସା ଦେଇକିରି କିଣିନେଲା।
ତଥାପି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦୁଇ ଦୁଇଟି ରାଜ୍ୟରୁ ଯେତେବେଳେ ମିଳିଛି ରାଜ୍ୟସଭାକୁ ଟିକେଟ, ତ ନିହାତି ଭାବରେ ପଦାଧିକାରୀମାନେ ବେଶ ଉତ୍ସାହିତ ଅଛନ୍ତି, ମନୋବଳ ଦୃଢ଼ ଥିବ ଆଜି।
ଧର୍ମେନ୍ଦ୍ର ବାବୁଙ୍କୁ ଏଥର ଯେଉଁଟା ମଧ୍ୟପ୍ରଦେଶରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭାରୁ ପଠେଇଛନ୍ତି, ଏଇଟା କ୍ଲିୟର କଟ୍ ଦେଖାଉଛି କି ଧର୍ମେନ୍ଦ୍ର ବାବୁଙ୍କ ଉପରେ ପ୍ରଧାନମନ୍ତ୍ରୀର କେଉଁଭଳି ଭାବରେ ବିଶ୍ୱାସ ଅଛି, ଆସ୍ଥା ଅଛି। ଦୁଇଟା କ୍ରୁସିଆଲ ଡିପାର୍ଟମେଣ୍ଟ, ଗୋଟେ ହେଲା ଇକୋନୋମିକ୍ ଡିପାର୍ଟମେଣ୍ଟ, ପେଟ୍ରୋଲିୟମ, ଆପଣଙ୍କର ବିନା ତେଲରେ ତ ମାନେ ଦେଶ ବନ୍ଦ ହେଇଯିବ, ଚାଲିବନି ବିନା ତେଲ ଓ ଗ୍ୟାସ୍ରେ। ଆଉ ଦ୍ୱିତୀୟ ହେଲା ସ୍କିଲ୍ ଡେଭଲପମେଣ୍ଟ। ସ୍କିଲ୍ ଡେଭଲପମେଣ୍ଟର ସ୍କୋପ୍ ଆପଣ ବି ବୁଝୁଛନ୍ତି କି ଲୋକମାନଙ୍କୁ, ଯେଉଁ ଯୁବକ ଲୋକମାନଙ୍କୁ ଚାକିରି ଯୋଗାଯୋଗୀ କରିବାଟା। ହେଲେ ଦୁଇଟା ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ତାଙ୍କେ ହେଡ୍ କରୁଛନ୍ତି। ଏଇଟା ତାଙ୍କର ପ୍ରାଇମ୍ ମିନିଷ୍ଟର ସାଙ୍ଗରେ କ୍ଲୋଜନେସଟା ଦେଖାଉଛି।
ନିହାତି ଭାବରେ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ତାଙ୍କୁ ସ୍ୱାଗତ କରାଯିବାର, ଏଇ ଯେଉଁ ମାହୋଲ ବର୍ତ୍ତମାନ ରହିଛି ଭୁବନେଶ୍ୱର ବିମାନ ବନ୍ଦରରେ, ଆଉ କ'ଣ କାର୍ଯ୍ୟକ୍ରମ ରହିଛି? ତାଙ୍କୁ କିଭଳି ଭାବେ ବିଜେପି ପାର୍ଟି ଅଫିସକୁ ନିଆଯିବ, ସେଠାରେ କ'ଣ କାର୍ଯ୍ୟକ୍ରମ ରହିଛି?
ନାଇଁ, ଦେଖନ୍ତୁ, ଏଇଟା welcome ପ୍ରୋଗ୍ରାମଟା, ତା ଛଡ଼ା ଆଉ କିଛି ନାହିଁ। Welcome କରିବା ପାଇଁ ଆସୁଛି।
ନିହାତି ଭାବରେ ବିଜେପି
ଏଇଟା ଆଉ ଗୋଟେ କଥା କହିବାକୁ ଚାହୁଁଛି, ଧର୍ମେନ୍ଦ୍ର ବାବୁଙ୍କୁ ଏଭଳି welcome କରିକିରି ଏଇଟା ଆମେ ପ୍ରଧାନମନ୍ତ୍ରୀ ଆଉ ଅମିତ ଶାହକୁ ବି ଧନ୍ୟବାଦ ଜଣାଉଛୁ କି ତାଙ୍କେ ଓଡ଼ିଶାର ମାନ ସମ୍ମାନ ଆଉ ଗୌରବ ରଖିଲେ।
ନିହାତି ଭାବରେ ବିଜେପିର ପଦାଧିକାରୀମାନେ ମଧ୍ୟ ୟାଙ୍କର ମନୋବଳ ବୃଦ୍ଧି ପାଇବ ୟା ଦ୍ୱାରା।
ନାଇଁ, ମନୋବଳ ତ ଆମର ଷ୍ଟ୍ରଙ୍ଗ ହେଇକିରି ଅଛି, ଆହୁରି ଷ୍ଟ୍ରଙ୍ଗ ହେବ। ଏବେ ତ ଦେଖନ୍ତୁ, ଲୋକଙ୍କ ସାମ୍ନାରେ ଏଇଟା ଜାହିର ହେଇଗଲା କି ଆମେ ଏକା ଗୋଟେ ପ୍ରିନ୍ସିପାଲ ଅପୋଜିସନ୍ ପାର୍ଟି, କଂଗ୍ରେସ ବିକି ହେଇଗଲାଣି, କଂଗ୍ରେସ ସରିଗଲାଣି। ହେଲେ ଏଇଟା ଯେଉଁଟା ଅଛି, ଆପଣ ଆଜି ଯେଉଁଟା ଦେଖୁଛନ୍ତି, ଏଇଟା ଲୋକଙ୍କର ଆସ୍ଥା ଓ ଭରସା ବିଜେପି ଉପରେ।
ନିହାତି ଭାବରେ ରୁକ୍ମିଣୀ, ଆପଣ ଶୁଣୁଥିଲେ ଯେ ଲୋକଙ୍କର ଆସ୍ଥା ଓ ଭରସାର ଇଏ ଚିତ୍ର ଦେଖିବାକୁ ମିଳୁଛି ଭୁବନେଶ୍ୱର ବିମାନ ବନ୍ଦରରେ। ରାଜ୍ୟର ପ୍ରତି ଜିଲ୍ଲାରୁ କୋଣ ଅନୁକୋଣ ଯେଉଁ ପଦାଧିକାରୀମାନେ ଆସିଛନ୍ତି, କର୍ମୀମାନେ ଆସିଛନ୍ତି, ସେମାନେ ସମସ୍ତେ ଏଠାରେ ଏକଜୁଟ ହୋଇଛନ୍ତି। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିବେ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ଏବଂ ଏକ ବିଶାଳ ରାଲିର ମଧ୍ୟ ଆୟୋଜନ କରାଯାଇଛି, ଯେଉଁ ରାଲି ବାହାରିବ ଭୁବନେଶ୍ୱର ବିମାନ ବନ୍ଦରରୁ ଏବଂ ସିଧାସଳଖ ଯିବ ବିଜେପି ପାର୍ଟି ଅଫିସ। ସେଠାରେ ମଧ୍ୟ ଏକ ସଭାର କାର୍ଯ୍ୟକ୍ରମ କରାଯାଇଛି ଆୟୋଜନ ଏବଂ ପୁରା ରାସ୍ତାରେ ତାଙ୍କୁ ଯେଉଁ ସ୍ୱାଗତ କରାଯିବା ପାଇଁ ତରିକା ମଧ୍ୟ।
ନିଶ୍ଚିତ ରୂପେ ଜଗଦୀଶ, ଯାହା ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ବ୍ୟାପକ ଆୟୋଜନ କରାଯାଇଛି ଏବଂ ଶତାଧିକ ମାତ୍ରାରେ କର୍ମୀ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଯଦିଓ 1:10ରେ ବିମାନ ଯୋଗେ ଆସି ପହଞ୍ଚିବେ ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ଏବେ ବି ବିଜେପି କର୍ମୀଙ୍କ ଭିତରେ ସେ ଉତ୍ସାହ ବାରି ହୋଇପଡୁଛି। ଆଉ ଗୋଟେ ଜିନିଷ, ଶିଶିର ଗମାଙ୍ଗଙ୍କ ଯାହା ପ୍ରତିକ୍ରିୟା ଆପଣ ନେଉଥିଲେ, ସିଧାସଳଖ ଭାବେ ସେ କହୁଥିଲେ ଯେ ବିଜେପିର ଦୃଢ଼ ମନୋବଳ ରହିଛି, କିନ୍ତୁ ବିଜେପୁର ପରାଜୟ ପରେ ଦଳର ରଣନୀତି କ'ଣ ହେବ, ହୁଏତ ତାକୁ ହିଁ ଆଜି ବେଶ ଗୁରୁତ୍ୱ ଦିଆଯିବ ଯେତେବେଳେ ପାର୍ଟି ଅଫିସରେ ଉଦ୍ବୋଧନ ଦେବେ ଧର୍ମେନ୍ଦ୍ର ପ୍ରଧାନ ବିଜେପି କର୍ମୀଙ୍କୁ।
ନିହାତି ଭାବରେ ରୁକ୍ମିଣୀ, ଏଥିରେ ତ ସନ୍ଦେହ ନାହିଁ, କାରଣ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି ଏବଂ ପୁଣି ଥରେ ଏକ ଅନ୍ୟ ରାଜ୍ୟରୁ ଯେତେବେଳେ ମଧ୍ୟପ୍ରଦେଶରୁ ଯାଇଛନ୍ତି ରାଜ୍ୟସଭାକୁ, ପ୍ରଧାନମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ଭାଜନ ରଖିଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି, ତ ନିହାତି ଭାବରେ ମୂଳ ମନ୍ତ୍ର ରହିବ କିଭଳି ଭାବେ ପୁଣି ଥରେ ତୃଣମୂଳ ସ୍ତରରୁ ଅଧିକା ହୋମୱାର୍କ କରିବେ, ଅଧିକ କେମିତି ସଫଳତା ପାଇବେ, ତାକୁ ହିଁ ତାକୁ ମୁଖ୍ୟ ଅସ୍ତ୍ର କରାଯିବ ଏବଂ ନିହାତି ଭାବରେ ସେଇ ବାର୍ତ୍ତା ମଧ୍ୟ ସେ ଦେବେ ଏବଂ ଏକଜୁଟ ହୋଇ କାମ କରିବା ପାଇଁ ମଧ୍ୟ ବାର୍ତ୍ତା ଦେବେ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଆପଣ ଦେଖିଥିବେ ଯେ ବିଜେପୁର ନିର୍ବାଚନ ପରାଜୟ ପରେ ଯେଉଁଭଳି ଭାବେ ବିଜେପି ଶିବିର ଏକରକମ ଟିକେ ଇଏ ହୋଇପଡ଼ିଥିଲା, ତ ନିହାତି ଭାବରେ ବର୍ତ୍ତମାନ ଯେହେତୁ ଆସି ଦେଖୁଛନ୍ତି ଏଇ ଚିତ୍ର, ଆପଣ ଜାଣିପାରୁଥିବେ ଏଇ ଚିତ୍ରରୁ ଯେ ବର୍ତ୍ତମାନ କିଭଳି ଭାବେ ଗୋଟେ ଚଳଚଞ୍ଚଳ ହେବା ପାଇଁ କର୍ମୀ ଯେଉଁମାନେ ରହିଛନ୍ତି ତାଙ୍କୁ ନିହାତି ଭାବରେ ଏକ ଏନର୍ଜି ବୁଷ୍ଟ ଭଳି କାମ ଦେବ ବୋଲି ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। ତ ନିହାତି ଭାବରେ ଦେଖିପାରୁଥିବେ ବର୍ତ୍ତମାନ ଆପଣ ରୁକ୍ମିଣୀ ଯେ ପାରମ୍ପରିକ ଯେଉଁ ଓଡ଼ିଆର ବାଦ୍ୟ ପରମ୍ପରା ରୀତିନୀତି ରହିଛି, ସେଇ ମାଧ୍ୟମରେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଜି ସ୍ୱାଗତ କରାଯିବ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର।
ନିଶ୍ଚିତ ରୂପେ କିଭଳି ଭାବେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପ୍ରସ୍ତୁତି କରାଯାଉଛି, ସିଧାସଳଖ ଚିତ୍ର ଆମେ ଜଗଦୀଶ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ଜଗଦୀଶ ଦାସ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ପରିସର ଉପସ୍ଥିତ ରହିଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ କିଭଳି ପ୍ରସ୍ତୁତି ଚାଲିଛି, କେତେ ମାତ୍ରାରେ କର୍ମୀ ରହିଛନ୍ତି, ସିଧାସଳଖ ଚିତ୍ର ଆମକୁ ଦେଖାଉଥିଲେ ସେଠାରେ।